ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଆମେ ଜାଣିବା ଇଲେକ୍ଟ୍ରିସିଟିର କିଛି ବେସିକ୍ କ୍ୱେଶ୍ଚନ୍, ଯେମିତିକି what is work, what is force, what is power, what is energy. ତେବେ ଆମେ ଫାଷ୍ଟ ଜାଣିବା ସର୍ବପ୍ରଥମେ what is work. The force of displacement is known as work. Displacement କ'ଣ? ଡିସପ୍ଲେସମେଣ୍ଟ ମିନିଂ ହେଉଛି ଗୋଟିଏ ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ଯେଉଁ ପ୍ରୋସେସଟା ଚାଲିଛି, ସେଇଟାକୁ ହେଉଛି ଡିସପ୍ଲେସମେଣ୍ଟ ବା ୱାର୍କ ବୋଲି କୁହାଯାଏ। ୱାର୍କର ଫର୍ମୁଲା ଡବ୍ଲୁ। ଡବ୍ଲୁ ହେଉଛି work. Work is equal to F into S. F ହେଉଛି ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ଏବେ ଆମେ ଜାଣିବା ଫୋର୍ସ କ'ଣ। The push and pull on an object is called force. Push and pull ମାନେ ଗୋଟିଏ ବସ୍ତୁକୁ ଆଗକୁ ନେବା ବା ପଛକୁ ଟାଣିବାକୁ ଆମେ ପୁସ୍ ଆଣ୍ଡ ପୁଲ୍ କହୁ, ତାହାକୁ ଆମେ ଫୋର୍ସ ମଧ୍ୟ ଫୋର୍ସ କୁହାଯାଏ। What is power? The rate of doing work is known as power. What is energy? The capacity of doing work is called energy. ଏ ଦୁଇଟା ଭିତରେ ସବୁ ସେମ୍ ଲାଗୁଛି, ଆପଣମାନଙ୍କୁ ବୁଝିବା ପାଇଁ ଟିକେ ଅସୁବିଧା ହେଉଛି। ଏବେ ମୁଁ କନଫ୍ୟୁଜ୍ ଟିକେ ଦୂର କରିଦେଉଛି। ମନେକର ଫାଷ୍ଟ ହେଉଛି ପାୱାର ଆମେ କ'ଣ ଜାଣିବା, ଏନର୍ଜି ମଧ୍ୟ ଜାଣିବା। ଗୋଟିଏ ଉଦାହରଣ, ଗୋଟିଏ କାମକୁ ଆକାଶ କରିବା ପାଇଁ 5 ମିନିଟ୍ ନେଉଛି, ସେହି କାମଟିକୁ ଆନନ୍ଦ କରିବା ପାଇଁ 3 ମିନିଟ୍ ନେଉଛି। ଏବେ ଆକାଶ ଯେଉଁ କାମଟି କଲା ସେଟା ହେଉଛି ତା'ର ପାୱାର, ସରି, ଆକାଶ ଯେଉଁ କାମଟି କଲା ସେଟା ହେଉଛି ତା'ର ଏନର୍ଜି। ସେ କାମଟିକୁ କରିପାରୁଛି, ତା'ର ଏନର୍ଜି ଅଛି। ମାତ୍ର ଆନନ୍ଦ ଯେଉଁ 3 ମିନିଟ୍ରେ ସେଇ କାମଟିକୁ ସାରିଦେଲା, ସେଟା ହେଉଛି ତା ପାୱାର। ସିଏ ସେହି କାମଟିକୁ 3 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିଦେଲା। ପାୱାରର ଫର୍ମୁଲା କ'ଣ? P is equal to F into S divided by T ବା work into work divided by time. ପାୱାରର unit ହେଉଛି ୱାଟ୍। ଆମ ହେଉଛି ଏନର୍ଜିର ୟୁନିଟ୍ ହେଉଛି ୱାଟ୍ ଆୱାର। ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ୍ ହେଉଛି ୱାଟ୍ ଆୱାର। ଏମିତି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, Amiya electrician YouTube channel. Thank you, have a nice day. Thank you.